ନମସ୍କାର, ଆପଣମାନଙ୍କୁ ହୋମଲି ଫୁଡ୍ ଫ୍ୟାକ୍ଟ୍ରିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢ଼ାବା ଷ୍ଟାଇଲର ପନିର ମସଲା ତିଆରି କରିବା। ଗ୍ରେଭି ଦେଖନ୍ତୁ, ଗ୍ରେଭି ବହୁତ ବଢ଼ିଆ ହେଇଛି। ଯେଉଁ ପିଆଜର ଗ୍ରେଭି ହେଇଛି ତାହା ଆପଣମାନେ ଦେଖିପାରିବେ ଏଇଟା କିପରି ହେଇଛି। ଏବଂ ଏହି ପ୍ରୋସେସରେ ଆପଣ ବଡ଼ ସାଇଜ୍ର ପନିର ନିଅନ୍ତୁ କି ଛୋଟ ସାଇଜ୍ର ପନିର ନିଅନ୍ତୁ, ତାହା ନରମ ହିଁ ରହିବ। ଏହାର ଗ୍ରେଭି ମଧ୍ୟ ବହୁତ ଟେଷ୍ଟି ହେଇଛି। ଏହାର ଯେଉଁ ମେନ୍ ଫ୍ଲେଭର ତାହା ବିଷୟରେ ବି କହିବି, ଯେଉଁଥିପାଇଁ କି ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତିଆରି ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ବେଲ୍ ବଟନକୁ ପ୍ରେସ୍ କରିସାରିବା ପରେ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଏହି ପନିର ମସଲା ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପନିର ମସଲା ପାଇଁ ମୁଁ ଏଇଠି ପନିରକୁ ଏଭଳି ସାଇଜ୍ର କାଟି ନେଇଛି। ମୁଁ ଏଇଠି ବେଶୀ ଛୋଟ ପିସ୍ କରିନି କି ବେଶୀ ବଡ଼ ପିସ୍ ବି ରଖିନି ପନିରର। ମୁଁ ଏଇଠି 3ଟି ପିଆଜ ନେଇଛି ଏବଂ ମିଡ଼ିୟମ୍ ସାଇଜ୍ର 4ଟି ଟମାଟୋ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, 7ରୁ 8 କୋଲା ରସୁଣ ନେଇଛି ଏବଂ 1.5 ଇଞ୍ଚର ଅଦା ମଧ୍ୟ ନେଇଛି। ଗୋଟା ଗରମ ମସଲାରେ ଆମର ଏଇସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଏଇଠି ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 4ଟି ଲବଙ୍ଗ, 3ଟି ଗୁଜୁରାତି, ଗୋଟେ ଷ୍ଟାର ଫ୍ଲାୱାର, 2 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ ଏବଂ 8ରୁ 10ଟି ଗୋଲମରିଚ ନେଇଛି। ପାଉଡର ମସଲାରେ ମୁଁ ଏଇଠି ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ବେସନ ନେଇଛି। ବେସନ ଆମର ଗ୍ରେଭିକୁ ଥିକ୍ କରିବା ସହିତ ତାର ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ। ଏବଂ ମୁଁ ଏଇଠି ଗୋଟେ ଚାମଚ ଗରମ ମସଲା ମଧ୍ୟ ନେଇଛି। ଆହୁରି ମଧ୍ୟ ହାଫ୍ ଚାମଚ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କସ୍ତୁରୀ ମେଥି ପତ୍ର ମଧ୍ୟ ନେଇଛି। ଆମର ଏହି ପନିର ମସଲାର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମେ ଏଠି ପିଆଜ, ଟମାଟୋ, ରସୁଣ, ଅଦା ଏସବୁକୁ ପେଷ୍ଟ ନ କରିକି ତାର କଦ୍ଦୁକସ କରି ଆମେ ୟୁଜ୍ କରିବା, ଯାହାଫଳରେ କି ଏହାର ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ହୋଟେଲ ଷ୍ଟାଇଲ ପନିର ମସଲା ଭଳି ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ପିଆଜକୁ ଏଇଭଳି ଭାବରେ ଗ୍ରେଟ୍ କରିନେବେ। ତେବେ ଚାଲନ୍ତୁ ଆମେ ପିଆଜ ଏବଂ ଟମାଟୋକୁ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଆମର ପିଆଜ ଏଇଠି ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଏବେ ଆମେ ସେଇ ସେମ୍ ପ୍ରୋସେସରେ ଟମାଟୋକୁ ମଧ୍ୟ ଭଲ ଭାବରେ ଗ୍ରେଟ୍ କରିନେବା। ଟମାଟୋ ଏଠି ଆମର ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବୋଲକୁ ଟ୍ରାନ୍ସଫର କରିଦେବା। ଦେଖନ୍ତୁ, ପିଆଜର ଟେକ୍ସଚର ଆମର ଏଠି ବହୁତ ବଢ଼ିଆ ଆସିଛି। ଏଇଟା ପୁରା ପେଷ୍ଟ ଭଳି ହେଇନି, ଟିକେ ଖଦଡ଼ିଆ ରହିଛି। କଞ୍ଚା ଲଙ୍କା, ରସୁଣ ଏବଂ ଅଦାକୁ ମଧ୍ୟ ଆମେ ପୁରା ଛୋଟ ଛୋଟ ପିସ୍ରେ ଚପ୍ କରିନେବା। ଏବେ ଆମେ ଗୋଟିଏ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଇଯିବା ପରେ ସେଥିରେ ଆମେ 4 ଚାମଚ ତେଲ ଆଡ୍ କରିବା। ତେଲ ଆମେ ଏକାଥରେ ପନିରକୁ ଭାଜିବା ପାଇଁ ଏବଂ ପନିରର ଗ୍ରେଭି ପାଇଁ ନେଇଯିବା। ତେଲ ଆମର ଗରମ ହେଇଯିବା ପରେ ସେଥିରେ ଆମେ ପନିରକୁ ପକେଇଦେବା। ଗ୍ୟାସର ଫ୍ଲେମକୁ ଆମେ ଏଠି ମିଡିୟମରେ ରଖିବା ଏବଂ ପନିରକୁ ଆମେ ବେଶୀ ଭାଜିବାନି, କାହିଁକି ନା ପନିରକୁ ବେଶୀ ଭାଜିଦେଲେ ସେଟା ଟିକେ ଟାଣ ହେଇଯିବ ଆଉ ଭିଡ଼ି ହେଲା ଟାଇପର ଲାଗିବ। ପନିର ଆମର ଏଠି ହାଲକା ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ବୋଲରେ ପାଣି ନେଇଯିବା। ସେ ପାଣିରେ ଆମେ ହାଫ୍ ଚାମଚ ଲୁଣ ଆଡ୍ କରିଦେବା। ଲୁଣ ଆଡ୍ କରିସାରିବା ପରେ ଆମେ ଯେଉଁ ପନିର ଭାଜି ସାରିଥିଲେ ସେଇ ପନିରକୁ ସେ ପାଣିରେ ପକେଇକି କିଛି ସମୟ ପାଇଁ ରଖିଦେବା। ପାଣିରେ ପନିରକୁ ପକେଇବା ଦ୍ୱାରା ଆମର ପନିର ବହୁତ ସଫ୍ଟ ରହିବ, ଏଇଟା ଟୋଟାଲି ଟାଣ ହବନି। ପନିରକୁ ଭାଜି ସାରିବା ପରେ ଦେଖନ୍ତୁ ଆମର ଏତିକି ତେଲ ରହିଯାଇଛି। ଏବେ ଆମେ ସେଇ ସେମ୍ ପ୍ୟାନରେ ସେମ୍ ତେଲରେ ଆମର ଗୋଟା ମସଲା ସବୁକୁ ଆଡ୍ କରିଦେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଆମେ ଏଇ ମସଲା ସବୁକୁ ମିଡିୟମ ଫ୍ଲେମରେ ହିଁ ଭାଜିବା। ଏବେ ଆମେ ସେଥିରେ ଗ୍ରେଟେଡ୍ ପିଆଜକୁ ପକେଇବା ଏବଂ ତାକୁ ହାଇ ଫ୍ଲେମରେ ଭଲ ଭାବରେ ଭାଜିବା, ଯେମିତିକି ପିଆଜର ପାଣି ଅଂଶ ସବୁ ଶୁଖିଯିବ ଏବଂ ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର ହେଇଯିବ। ଆମକୁ ପ୍ରତିଟି ଷ୍ଟେପ୍ରେ ମସଲାକୁ ଭଲ ଭାବରେ ଭାଜିବାର ଅଛି। ଭଲ ଭାବରେ ଭାଜିଲେ ହିଁ ମସଲାର ଫ୍ଲେଭର ଆମର ବହୁତ ବଢ଼ିଆ ଆସିବ ଏବଂ ଗ୍ରେଭି ଆମର ବହୁତ ଟେଷ୍ଟି ଲାଗିବ। ପିଆଜକୁ ଶୀଘ୍ର ଭାଜିବା ପାଇଁ ଆମେ ଏଇଠି ଅଳ୍ପ ଟିକେ ଲୁଣ ଆଡ୍ କରିଦେବା।
ମନେ ରଖିବେ, ପିଆଜକୁ ହାଇ ଫ୍ଲେମ୍ରେ ହିଁ ଭାଜିବାର ଅଛି। ହାଇ ଫ୍ଲେମ୍ରେ ପିଆଜକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ, ପିଆଜର କଲର୍ ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଗ୍ରେଟେଡ୍ ପିଆଜ ନେଇଥିଲେ, ସେଥିପାଇଁ ଆମର ପିଆଜ ଏଠି ପୁରା ଦାନା ଦାନା ଟାଇପ୍ର ରହିଛି। ଏବେ ଆମେ ସେଥିରେ ଚପ୍ କରି ରଖିଥିବା କଞ୍ଚା ଲଙ୍କା, ଅଦା ଏବଂ ରସୁଣକୁ ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ସେଇ ମସଲା ସବୁକୁ ଭଲ ଭାବରେ ଭାଜି ସାରିବା ପରେ ଏବେ ଆମେ ସେଥିରେ ଗ୍ରେଟେଡ୍ ଟମାଟୋକୁ ପକାଇବା ଏବଂ ଟମାଟୋ ମସଲା ସହିତ ପୁରା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଏବଂ ତାର ପାଣି ଅଂଶ ପୁରା କମିଯିବା ପର୍ଯ୍ୟନ୍ତ ଆମେ ଏଇ ମସଲାକୁ ବି ଭଲ ଭାବରେ ଭାଜିବା। ମନେ ରଖିବା, ଆମର ପ୍ରତ୍ୟେକଟି ମସଲାକୁ ଭଲ ଭାବରେ ଭାଜିବାର ହିଁ ଅଛି। ଏହି ପନିର ଗ୍ରେଭିର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମସଲାକୁ ଭଲ ଭାବରେ ଭାଜିବା। ଆମେ ମସଲାକୁ ଯେତେ ଭଲ ଭାବରେ ଭାଜିବା, ଆମର ଗ୍ରେଭିର ଟେଷ୍ଟ ସେତେ ବଢ଼ିଆ ଆସିବ ଏବଂ ତାର ଫ୍ଲେଭର ବହୁତ ଭଲ ଆସିବ। ଦେଖନ୍ତୁ, ଟମାଟୋ ବି ଏଠି ମସଲା ସହିତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଡ୍ରାଏ ପାଉଡର ମସଲା ସବୁ ରଖିଥିଲେ, ସେସବୁକୁ ଆଡ୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ସେସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ସେଥିରେ 1 କପ୍ ପାଣି ଆଡ୍ କରିଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା। ଅଳ୍ପ ଟିକେ ପାଣି ମୋର ଆଉ ଦରକାର ଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଏବଂ ସ୍ୱାଦ ହିସାବରେ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମସଲାକୁ କଭର କରିନେବା ଏବଂ ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ଆମେ କୁକ୍ କରିନେବା। ମଝିରେ ମଝିରେ ଆମେ କଭର ବାହାର କରି ମସଲାକୁ ଭଲ ଭାବରେ ଲେଉଟେଇ ନେଉଥିବା। ଆମର ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏବେ ଆମେ ସେଥିରେ ପାଖାପାଖି 1 ଗ୍ଲାସ ପାଣି ଦେଇଦେବା। ଆପଣ ଯେଉଁଭଳି କନସିଷ୍ଟେନ୍ସିର ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ଆଡ୍ କରିପାରିବେ, କିନ୍ତୁ ଏଇ ଗ୍ରେଭିକୁ ବେଶୀ ପତଲା କରିବେନି। ଟିକେ ଥିକ୍ ରହିଲେ ଏହି ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ସେଥିରେ କସ୍ତୁରୀ ମେଥି ଆଡ୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଟିକେ ଫୁଟିଯିବା ପରେ ଆମେ ପାଣିରୁ ପନିରକୁ ବାହାର କରି ମସଲାରେ ପକେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପନିର ମସଲାରେ 1 ଚାମଚ ଚିନି ଆଡ୍ କରିଦେବା ଏବଂ ପନିର ମସଲାକୁ କଭର କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏହି ଢ଼ାବା ଷ୍ଟାଇଲ ପନିର ମସଲାକୁ ଆପଣ ଯେକୌଣସି ରାଇସ୍, ରୁଟି, ପରଟା, ପୁରୀ କିମ୍ବା ନାନ୍ ସହିତ ଖାଇପାରିବେ। ଆମର ଢ଼ାବା ଷ୍ଟାଇଲ ପନିର ମସଲା ଏବେ ରେଡି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଏହି ପନିର ମସଲାକୁ ସର୍ଭ କରିବା। ତେବେ ଆପଣମାନେ ଏହି ହୋଟେଲ ଷ୍ଟାଇଲ ପନିର ମସଲାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣମାନଙ୍କୁ ଏହା କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। Thank you.